ଦାଉ ସାଧୁଛି ଦାରିଦ୍ର୍ୟ, ଅର୍ଥ ଅଭାବରୁ ହୋଇପାରୁନାହିଁ ଚିକିତ୍ସା। 4 ବର୍ଷର ଶିଶୁର ଅସ୍ୱାଭାବିକ ଭାବରେ ବଢୁଛି ମୁଣ୍ଡ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ମେଳରେ ଖେଳାବୁଲା କରିବା କଥା, ମୁଣ୍ଡରେ ପାଣି ଜମିଯାଉଥିବାରୁ ଶିଶୁଟି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି। ଚିକିତ୍ସା ପାଇଁ ପାଖରେ ଅର୍ଥ ନଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ବାପା ଓ ମା।
ବୟସ ମାତ୍ର 4 ବର୍ଷ। ଯେଉଁ ବୟସରେ ଖେଳାବୁଲା କରିବା କଥା, ସେହି ବୟସରେ ମା କୋଳରେ ଶୋଇଛି ପିଲା। ସୁବର୍ଣ୍ଣପୁର ପୌର ପରିଷଦର ତରିଆପଡ଼ାର ରୁବି ବେରିଆ ଓ ପୋଲସ୍ତି ବେରିଆଙ୍କ ଏକମାତ୍ର ପୁଅ ଘୁଣ୍ଡୁ ଗୋପାଳ। ଘୁଣ୍ଡୁଙ୍କର ଶରୀର ତୁଳନାରେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ମୁଣ୍ଡ। ଶିଶୁଟି ଜନ୍ମ ସମୟରୁ ଏହି ରୋଗରେ ପୀଡ଼ିତ। ମୁଣ୍ଡରେ ପାଣି ଜମି ଯାଉଥିବାରୁ ଶିଶୁଟି ଅସହ୍ୟ ଯନ୍ତ୍ରଣାରେ ମା କୋଳରେ ଛଟପଟ ହେଉଛି। ବହୁ ଟଙ୍କା ଖର୍ଚ୍ଚ କରି ଅପରେସନ ହେଲା। ବାପା ମା ଭାବିଥିଲେ ସବୁକିଛି ଠିକ୍ ହୋଇଯିବ। ହେଲେ ଅପରେସନର କିଛି ଦିନ ପରେ ଶିଶୁଟିର ମୁଣ୍ଡ ପୂର୍ବ ଭଳି ବଢ଼ିବାରେ ଲାଗିଲା। ଟଙ୍କା ପଇସା ଯାହା ପାଖରେ ଥିଲା, ଅପରେସନରେ ସବୁ ଖର୍ଚ୍ଚ ହୋଇଗଲା। ଏପରିକି ସାହି ପଡ଼ିଶାଙ୍କଠୁ ଧାର କରଜ କରି ପୁଅର ଚିକିତ୍ସା କରିଥିଲେ। ଏବେ ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ସରକାରୀ ସହାୟତା ହିଁ ଏକମାତ୍ର ଭରସା।
ମୋର ପହିଲାକ ବହୁତ ଖୁସି ଥିନୁ ଆମେ, ଆଉ 3 ମାସ ପରେ ଯାଇକି ଏମିତି ହେଲା, ମୁଣ୍ଡ ଟିକେ ବଢ଼ିଗଲା। ସୋନପୁର ହସ୍ପିଟାଲକୁ ନେନୁ, କଟକ ନେଇକି ସେନକି ଗଲୁ ଅପରେସନ୍ କରବା ଲାଗି, ନାଇଁ କମଲା। ସରକାରଙ୍କ ପଇସା ପତ୍ର ଟିକେ ସାହାଯ୍ୟ କଲେ ଆମେ ଯାଇକି ଦେଖେଇକି ଆସିମୁ ଆଉ ଭଲ ହେବା ବୋଇଲେ ମୋ ଛୁଆ।
ଆମେ ଡେଲି କାମ କଲେ ଯାଇ ଚଲୁଛେ ଆଜ୍ଞା। ମୋର୍ ପୁଅଟା ହେଲା 3 ମାସ ତ କିଛି ଜଣା ନାଇଁ ପଡ଼ୁ। 3 ମାସ ପରେ ଜଣା ପଡ଼ିଲା, ଧୀରେ ଧୀରେ ମୁଣ୍ଡ ବଡ଼ ହେଲା। ମୋର୍ ଦ୍ୱାରା ଯେତିକି ହେବାର କଥା ମୋର୍ ପୁଅକେ ଇଲାଜ କଲି ବଡ଼ ମେଡ଼ିକାଲରେ, ଆର୍ ସେନ୍ କମ୍ କମବା ବୋଲି କହୁଥିଲେ, କି କମବା ନାଇଁ, ଯେଡ଼କି ସେଡ଼କି ଅଛି। ହଁ, ସରକାର ଦ୍ୱାରା କିଛି ଭଲ ସାହାଯ୍ୟ ମିଳିତା, ମୋର୍ ପୁଅ ଭଲ ହେତା, ଆର୍ କଟକ ନେଇକିନା ଟ୍ରିଟମେଣ୍ଟ କରିବି।
ଶିଶୁଟିର ଅବସ୍ଥା ଏବେ ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ପରିବାରର ଆର୍ଥିକ ଅନାଟନ କାରଣରୁ ପୁଅକୁ ଡାକ୍ତରଖାନା ନେଇ ପୁନର୍ବାର ଦେଖାଇବା ସମ୍ଭବପର ହେଉନାହିଁ। ସେପଟେ ତରିଆପଡ଼ାରେ ଏକ ସରକାରୀ ଜାଗାରେ ଦୀର୍ଘ 30 ବର୍ଷ ହେବ ଚାଳ ଛପର ଘରେ ଜୀବନ କାଟୁଛନ୍ତି ପରିବାର। ସ୍ଥାୟୀ ପଟ୍ଟା ପାଇନଥିବାରୁ ସରକାରଙ୍କର କୌଣସି ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଶିଶୁର ଏପରି ଅବସ୍ଥା ନେଇ ଆମେ ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ ଚିକିତ୍ସା ଏବଂ ଆର୍ଥିକ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସେଇଟା ଯଦି ଆମେ ତାଙ୍କୁ ଦେଖିଲେ ଆଉ ତାଙ୍କ ଯଦି ପାଖରେ କିଛି କାର୍ଡ଼ ହେରିକା ଅଛି ତ ଧରିକି ଆସନ୍ତୁ। ତାଙ୍କର ଷ୍ଟାଟସ୍, ଫାଇନାନ୍ସିଆଲ ଷ୍ଟାଟସ୍ ଦେଖିକି ଆମେ ତାଙ୍କୁ ଏମ୍ପ୍ୟାନେଲ୍ କରିକି ପଠାଇଦେବା ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟରେ ଭଲ ହେଇପାରିବ।
ଯାହା ଗଭର୍ଣ୍ଣମେଣ୍ଟ ଆଇନ ଅନୁସାରେ ଯାହା ସେମାନେ ଏଲିଜିବଲ୍ ଅଛନ୍ତି, ଯଦି ଜଗା ମିଶନରେ ଏଲିଜିବଲ୍ ନାହାନ୍ତି, ଆମେ ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍ରେ ତାଙ୍କୁ ରଖିପାରିବା। ଆମେ ଟିମ୍କୁ ପଠାଇଛୁ, ସେ ତାଙ୍କୁ କନଭିନ୍ସ କରିବେ। ଆମ ପାଖରେ SUHର ନୂଆ କନଷ୍ଟ୍ରକ୍ସନ୍ କାମ ବି ଚାଲୁଛି, ତ ସେମାନଙ୍କୁ ଆମେ ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍ରେ ରଖିପାରିବା।
ତେବେ ସରକାରୀ ସାହାଯ୍ୟ ହେଉ କି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ନିରୀହ ଶିଶୁର ଜୀବନ ସ୍ୱାଭାବିକ ହୋଇପାରନ୍ତା। ଯଦି କେହି ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ନା Ruby Beria, account number 144910110081570, Union Bank, Sonepur branch, IFSC code UBIN0561151। ସୁବର୍ଣ୍ଣପୁରରୁ camera person ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।